ଆଜି ଥିଲା ସଣ୍ଡେ ଆଉ ସକାଳୁ ଉଠୁ ଉଠୁ ହଜବେଣ୍ଡଙ୍କର ଗୋଟେ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଉ ଖୁସି ବି ହେଇଗଲି। ସେଇଟା ଥିଲା କି ଜଲ୍ଦି ଉଠିକି ରେଡ଼ି ହେଇଯା, ଆମମାନେ ଯିବା ମନ୍ଦିର। ଆଉ ବହୁତ ଦିନ ହେଲାଣି ଆମମାନେ ମନ୍ଦିର ଯାଇନଥିଲୁ। ଆଉ କହନ୍ତି ନା, ଭଗବାନଙ୍କର ଡୋରି ନ ଲାଗିଲେ ମନ୍ଦିରରେ ଯାଇ ଭଗବାନଙ୍କର ଦର୍ଶନ କରିବା ସମ୍ଭବ ହୁଏନି। ଆଜି ଆମେ ଯାଇଥିଲୁ ବଞ୍ଜାରା ହିଲ୍ସରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯାଇଥିଲୁ। ଆପଣମାନେ ଯଦି ହାଇଦ୍ରାବାଦରେ କିଏ ରହୁଥିବେ, ଜାଣିଥିବେ, ଏଇଠି ବଞ୍ଜାରା ହିଲ୍ସରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ଏବେ ବୋଲାରାମରେ ବି ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଇଛି ନୂଆରେ। ତ ଏଇଠି ଆମେ କିଛି ବି ଖାଇକି ଆସିନଥିଲୁ। ତ ଭଗବାନଙ୍କର ଦର୍ଶନ କଲା ପରେ ଏଇଠି ଆମେ ବାଦାମ ମିଲ୍କ ଟିକେ ପିଇ ଦେଇଥିଲୁ ଆଉ ତାପରେ ଆସିଥିଲୁ ଜିବିକେ ମଲ୍। ମୋ ସ୍ୱାମୀଙ୍କର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ଛୁଟି ଦିନରେ ନା ମୋତେ ତାଙ୍କୁ କହିବା ପାଇଁ ପଡ଼େନି କି ମୋତେ ଟିକେ ବୁଲିବାକୁ ବାହାରକୁ ନିଅ ବୋଲି। ସେ ନିଜେ ନିଜେ ହିଁ ତାଙ୍କ ଆଡ଼ୁ କହନ୍ତି କି ଜଲ୍ଦି ରେଡ଼ି ହେଇଯିବ ଆଉ ଆମେମାନେ ବୁଲିବା ପାଇଁ ଯିବା। ଜିବିକେ ମଲ୍ରେ ଗୋଟେ ବହୁତ ବଡ଼ ଆକ୍ୱାରିୟମ୍ ଅଛି ଆଉ ସେଇଠି ମାଛ ଦେଖିବା ପାଇଁ ମୁଁ ଭାବୁଥିଲି, ସେଥିପାଇଁ ମୋ ସାନ ଝିଅକୁ ଆଣିଥିଲି। ହେଲେ ସିଏ ସେତେବେଳକୁ ଶୋଇପଡ଼ିଥିଲା। ଆଉ ସେଇ ଭିତରେ ଆମମାନଙ୍କୁ ବି ଭୋକ ଲାଗିଲା ଆଉ ଆମମାନେ ଚାଲିଲୁ ଫୁଡ଼୍ କୋର୍ଟ। ଆଉ ଫୁଡ଼୍ କୋର୍ଟ ଆସିଲେ କି କୁଆଡ଼େ ବି ଆସିଲେ, ମୁଁ ଯଦି ମୋ ଝିଅର ଖାଇବା ନ ଆଣିଥାଏ, ଆଗେ ହଜବେଣ୍ଡକୁ କହେ ଆଗେ ମୋ ଝିଅ ପାଇଁ ଖାଇବା ନେଇ ଆସ, କାରଣ ସେ ବହୁତ ଛୋଟ ଅଛି, ଖାଲି ଗୋଟେ ବର୍ଷ ହିଁ ହେଇଛି ତାକୁ। ସୋ ସେ ବାହାରର ତେଲ, ରାଗ ମସଲା ଏସବୁ କିଛି ଖାଇପାରିବନି। ସେଥିପାଇଁ ତା ପାଇଁ କର୍ଡ଼ ରାଇସ୍ ନେଇ ଆସିଥିଲା। ଆଉ ଆମେମାନେ ଯିଏ ଯାହାର ମନପସନ୍ଦର ଯାହା ଯାହା ସବୁ ଖାଇଲୁ। ଆଉ ଖାଇଲା ପରେ ପୁଣି ଆଇସ୍କ୍ରିମ୍ ବି ଖାଇଲୁ, ମୋମୋସ୍ ବି ଖାଇଲୁ। ଏଇସବୁ ଖାଇବା ପିଇବା ଭିତରେ ତାପରେ ଟାଇମ୍ ହେଇଯାଇଥିଲା 2:30। ଭାବିଲୁ କି ଚାଲ ଆମେମାନେ ଏବେ ଘରକୁ ପଳେଇବା। ହେଲେ ଘରକୁ ଆସିବା ପାଇଁ ବାହାରୁ ହିଁ ଥିଲୁ, ମୋର ବଡ଼ ଝିଅ କହିଲା କି ନାଇଁ, ମୋତେ ଆଉ ଟିକେ ବୁଲିବାର ଅଛି। ତାପରେ ଭାବିଲୁ କି ଚାଲ ଇନରବିଟ୍ ମଲ୍ ଯାଇକି ବୁଲିକି ଆସିବା। ସେତେବେଳେ ମୁଁ ହଜବେଣ୍ଡକୁ କହିଲି କି ନାଇଁ ନାଇଁ, ମୋତେ ଯିବାର ନାହିଁ, କାହିଁକି ନା ମୁଁ ଶାଢ଼ୀ ପିନ୍ଧିକି ଆଜି ଆସିଛି ଆଉ ଛୁଆଟାକୁ ବି ଧରିକି ସମ୍ଭାଳିବା ପାଇଁ ପଡ଼ୁଛି ମଝିରେ ମଝିରେ, ତ ମୋତେ ଅନକମ୍ଫର୍ଟେବଲ୍ ଲାଗୁଛି। ଆଉ ସେତେବେଳେ ମୋତେ ହଜବେଣ୍ଡ କହିଲେ କି ତୁ ଜାଣିଛୁ, ଶାଢ଼ୀଟା ତୋତେ କେତେ ସୁନ୍ଦର ମାନୁଛି, କେତେ ବଢ଼ିଆ ଲାଗୁଛି ତୋ ଶାଢ଼ୀରେ। ବାସ୍, ଏତିକି କଥାରେ ଇନରବିଟ୍ ମଲ୍ରେ ଆମେମାନେ ଏତେ ବୁଲି ବୁଲିକି ରାତି 8:30, 9ଟା ବେଳକୁ ଯାଇକି ଘରକୁ ଆସିଲୁ। ତାଙ୍କଠୁ ଟିକେ ପ୍ରଶଂସା ମୋତେ ବହୁତ ମୋଟିଭେଟ୍ କରିଦିଏ। ଏମିତି ଥିଲା ଆଜିର mini vlog. Thanks for watching.